ଆଜି କିଭଳି ଭାବରେ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି, ଏହା ଗୋଟେ ଅତ୍ୟନ୍ତ ନିନ୍ଦାର କଥା, ଯେହେତୁ ବିଜୁ ଜନତା ଦଳର କର୍ମୀମାନେ ହିଁ କରିଛନ୍ତି, ସାଧାରଣ ଲୋକ କେହି କରିନାହାନ୍ତି। ଏହା
ପାଣ୍ଡିଆନ ମଦ ଫ୍ୟାକ୍ଟ୍ରିରେ
ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ମଦ ବିକିବା ପାଇଁ ବିଜୁ ଜନତା ଦଳ ବିଜେଡି ସରକାର ହିଁ ପ୍ରୋତ୍ସାହିତ ଦେଇଥିଲା ଏଠି ମଦ ବିକିବା ପାଇଁ, କିନ୍ତୁ ସେଇ ମଦରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନର କୁଶପୁତଳି ଦାହ କଲେ ବିଜେଡିର ସକ୍ରିୟ ଆଗଧାଡ଼ିର ନେତା। ଦେଖନ୍ତୁ, ଆଜି ଭୈରବ କାର୍ତ୍ତିକେୟନ ପାଣ୍ଡିଆନର କିଭଳି ଭାବରେ କୁଶପୁତ୍ରିକା ଦାହ କରାଯାଇଛି, ତାଙ୍କୁ ମଦରେ ହିଁ ପୋଡ଼ାଗଲା। ଯେଉଁ ସରକାର ମଦକୁ ପ୍ରୋତ୍ସାହିତ ଦେଇଥିଲେ ମଦ ଉତ୍ପାଦନ କରିବା ପାଇଁ, ଆଜି ତାଙ୍କୁ ହିଁ ସେଇ ମଦରେ ଆଜି ଏଇ ସାଧାରଣ ନାଗରିକ ବା ସାଧାରଣ ବିଜୁ ଜନତା ଦଳର କିଛି ସକ୍ରିୟ କର୍ମୀମାନେ ହିଁ ତାଙ୍କୁ ଆଜି ଏଇଠି କୁଶପୁତ୍ରିକା ଦାହ କରିଛନ୍ତି। ଏହା ବିଜୁ ଜନତା ଦଳ ପାଇଁ ଅତ୍ୟନ୍ତ ନିନ୍ଦନୀୟ ବା ଅତ୍ୟନ୍ତ ନିନ୍ଦାର କଥା କହିବାକୁ ଚଳେ। ଯେଉଁ ସରକାର ଦୀର୍ଘ 25 ବର୍ଷ ଶାସନତନ୍ତ୍ର କ୍ଷମତାରେ ଥିଲା, ଆଜି ସେଇ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ହିଁ ଏଇଠି କୁଶପୁତଳି ଦାହ କରାଯାଇଛି। ତାଙ୍କ ଉପରେ ପ୍ରଥମେ ମଦ ଢଳାଗଲା, ତାଙ୍କୁ ଚପଲ ମଧ୍ୟ ପିନ୍ଧାଗଲା ଏବଂ କାଇ ମଧ୍ୟ ପ୍ରୟୋଗ କରାଗଲା। ଶେଷ ସମୟରେ ତାଙ୍କର କୁଶପୁତ୍ରିକା ଦାହ କରିଛନ୍ତି ଏଠି ବିଜେଡିର ସକ୍ରିୟ କର୍ମୀମାନେ। ଦେଖନ୍ତୁ, ଏଠି କିଭଳି ଭାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଉପରେ କିଭଳି କାଇ ପ୍ରୟୋଗ କରୁଛନ୍ତି ବିଜେଡିର କାର୍ଯ୍ୟକର୍ତ୍ତା। ମାରିବା ପାଇଁ କ୍ଷୋଭ ପ୍ରକାଶ କରି କେବଳ ତାଙ୍କ ଉପରେ କୁଶପୁତଳି ଦାହ କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଚପଲ ମାଳ ମଧ୍ୟ ପିନ୍ଧାଯାଇଛି। ଯେହେତୁ ସମୟ ଥିଲା ଭି କାର୍ତ୍ତିକେୟନ ପାଣ୍ଡିଆନ ରଖିଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଯେଭଳି ଭାବରେ ବିଜୁ ଜନତା ଦଳ ମଦ ଉତ୍ପାଦନ କଲା, ସେଇ ମଦରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ କିଭଳି ଭାବରେ ତାଙ୍କ ଉପରେ ମଦ ବର୍ତ୍ତମାନ ସ୍ଥିତିରେ କିଛି ସମୟ ତାଙ୍କର କୁଶପୁତଳି ଦାହ କରିବେ।
ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ପାଣ୍ଡିଆନକୁ ନାତ ଗୋଇଠା ମଧ୍ୟ ମାରୁଛନ୍ତି।